ନିର୍ବାଚନ ମଣ୍ଡଳୀ ୪୨ ମୌଜାରେ ବିଜେପିର ବିଶାଳ ଶୋଭାଯାତ୍ରା। ଝିଙ୍କିରିଆ ରଣାଷଣ୍ଢ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ଶ୍ରୀରାମ ମାର୍କେଟ, ଦଧିବାମନପୁର, ବେଣ୍ଟାକାର, ଦହିଗାଁ, ଦେଉଳି, କଳପଡ଼ା, ବରାଳ, ଚାନ୍ଦୁଲିରେ ଶୋଭାଯାତ୍ରା ପହଞ୍ଚିଥିଲା। ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସହ କର୍ମୀମାନେ ସାମିଲ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଶତାଧିକ ୪୨ ମୌଜା ଅଟୋ ମହାସଂଘ ସାମିଲ ହୋଇଥିଲେ।
ଆଜି ବହୁତ ହଜାର ହଜାର ସଂଖ୍ୟାରେ ବାଇକ୍ ଆଉ ଯୁବ ୟୁଥ୍ ମାନେ ଯୋଗଦାନ କରିଛନ୍ତି ସୋମୋଟରେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ୪୨ ମୌଜାରେ ହିଁ ପରିବର୍ତ୍ତନ ଷ୍ଟାର୍ଟ ହେଉଛି।
ନିଶ୍ଚିତ ଭାବରେ କହିବି ଯେ ଇତିହାସ ନଜିର ଅଛି ଯେ କଟକ ସଦର ଯେତେବେଳେ ପରିବର୍ତ୍ତନ ହେଇଛି, ସେତେବେଳେ ଓଡ଼ିଶା ପରିବର୍ତ୍ତନ ହେଇଛି। ଆପଣ ଇତିହାସ ଦେଖି ଆସିବେ। ଆଜି ଜନସମୁଦ୍ର ଦେଖିକି ପ୍ରକାଶ ସେଠୀଙ୍କ ପ୍ରତି ଯେପରି ଭାବରେ ସମସ୍ତଙ୍କର ସପୋର୍ଟ ରହିଛି, ସେଇଠୁ ପୁରା ଲାଗୁଛି ଆମର ସଦରକୁ ଆମେ ଜିତି ସାରିଲୁଣି। ଆଉ ସଦର ଜିତିବା ମାନେ ଓଡ଼ିଶାକୁ ଜିତି ସାରିଲୁଣି। ଏଥର ପରିବର୍ତ୍ତନ ସିଓର ହେବ, ଏଥର ସରକାର ନିଶ୍ଚିତ ହେବ। ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ସରକାର ଗଠନ କରିବୁ ଏବଂ ସ୍ୱଚ୍ଛ ସରକାର କରିବୁ ଏବଂ ଯାହା ବିଗତ ଦିନ ମାର୍ଗ ହେଇନି, ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଉପରେ ଆମେ ଗ୍ୟାରେଣ୍ଟି ଦେଉଛୁ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।